ବରିଷ୍ଠ ସାମ୍ବାଦିକ ଶଙ୍କର ପ୍ରତାପ ଦାସଙ୍କୁ ପ୍ରଦ୍ୟୁମ୍ନ ବଳ ସ୍ମୃତି ସମ୍ମାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁରର ପ୍ରଗତିବାଦୀ ପ୍ରତିନିଧି ଶଙ୍କର ପ୍ରତାପ ଦାସ ତଥା ଧର୍ମଶାଳା ସାମ୍ବାଦିକ ସଂଘର ସଭାପତି ଜଣେ ନିର୍ଭୀକ ନିରପେକ୍ଷ ସାମ୍ବାଦିକ। ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ସେ ଜଡ଼ିତ। ତାଙ୍କର ଲେଖନୀ ମାଧ୍ୟମରେ ସମାଜରେ ଅବହେଳିତ ନିଷ୍ପେଷିତ ଲୋକଙ୍କ ନିମନ୍ତେ ସେ ସଂଗ୍ରାମ ଜାରି ରଖିଛନ୍ତି। ସାମ୍ବାଦିକ ଶଙ୍କର ପ୍ରତାପ ଦାସଙ୍କୁ ଆଜି ଯାଜପୁରଠାରେ ପ୍ରଦ୍ୟୁମ୍ନ ବଳଙ୍କ 90ତମ ଜୟନ୍ତୀ ସମାରୋହରେ ପ୍ରଦ୍ୟୁମ୍ନ ବଳ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଧର୍ମଶାଳା ସାମ୍ବାଦିକ ସଂଘ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ସାର୍, ରାଜ ମିଡ଼ିଆରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ସାର୍, ଆଜି ଯେଉଁ ସମ୍ମାନରେ ସମ୍ମାନିତ କରାଗଲା, ଆପଣ କ'ଣ କହିବେ?
ସମ୍ମାନ ଯେଉଁମାନେ ଦେଇଛନ୍ତି, ଯଦି ମୋର କିଛି ଭଲ ଗୁଣ ଅଛି, ସେଥିପାଇଁ ସେମାନେ ବିବେଚିତ କରିଛନ୍ତି। କିନ୍ତୁ ମୁଁ ଯେ ଜଣେ ବଡ଼ ବୋଲି ନିଜକୁ କହିବାଟା ଅନୁଚିତ। ତେଣୁ ମୋର ଦୀର୍ଘ ବର୍ଷର ନିଷ୍ଠା ଭିତରେ ମୁଁ ସାମ୍ବାଦିକତା କରି ଆସୁଛି। ଏକମାତ୍ର ପେପର ପ୍ରଗତିବାଦୀ, ଦୈନିକ ପ୍ରଗତିବାଦୀ, ଏବଂ ଯିଏକି ପ୍ରଗତିବାଦୀ ଯେଉଁ ଭଳି ଆମକୁ ଯେଉଁ ଟିକେ ସମ୍ମାନ ଦେଇଛି, ସେ ସମ୍ମାନ ପାଇଁ ଆମେ ପ୍ରଗତିବାଦୀ ଭିତରେ ଅଛୁ, ଯେଉଁଟାକି ଅନ୍ୟ ପେପର ଅପେକ୍ଷା ଏଇଟା ନିଆରା। ଯେତେବେଳେ ମୋତେ ବିବେଚିତ କରାଯାଉଛି ଯେ ସମ୍ମାନ ଦେବାକୁ, ସମ୍ମାନ କେହି ମାଗିଲେ ମିଳେ ନା, ସମ୍ମାନକୁ ମଗାଯାଏ ନାହିଁ। ଆଉ ନିଜେ ମୁଁ ବଡ଼ କି ମୋତେ ସମ୍ମାନ ଦିଅ, ଏକଥା ବି କହିବା ଅନୁଚିତ। ଯଦି ସେ କମିଟି ମୋତେ ଉପଲବ୍ଧି କଲା ଯେ ନାଇଁ, ମୁଁ ଦେବାକୁ, ମୁଁ ସେ ତାଙ୍କ ଗ୍ରହଣ ନ କରିବାଟା ବି ମୋର ଭୁଲ। ତେଣୁ ମୁଁ ସେଥିପାଇଁ ତାଙ୍କର ଯେଉଁ ସମ୍ମାନରେ ମୋତେ ସେମାନେ ଭୂଷିତ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ମୁଁ ଖୁସି ଅଛି।
ଧନ୍ୟବାଦ ସାର୍।
ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ।